ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଜାତୀୟ ରାଜପଥରେ ମାଳମାଳ ବୋଲବମ୍ ଭକ୍ତ ଦେଖାଯାଉଥିବା ବେଳେ ଏବର୍ଷ ସେମାନଙ୍କୁ ଘରେ ରହିବାକୁ ପଡ଼ିଛି। କାରଣ ଏଥର ଶ୍ରାବଣ ମାସରେ କାଉଡ଼ିଆଙ୍କୁ ଶୈବପୀଠ ମନା। ବୋଲବମ୍ ଭକ୍ତ ଶୈବପୀଠ ଯାଇ ମହାଦେବଙ୍କୁ ଜଳ ଲାଗି କରିପାରିବେ ନାହିଁ। ଏହାରି ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବୋଲବମ୍ ଭକ୍ତଙ୍କ ଉପରେ ସରକାର କଟକଣା ଲାଗୁ କରିଛନ୍ତି। କୌଣସି କାଉଡ଼ିଆ ଶ୍ରାବଣ ସୋମବାରରେ ଶୈବପୀଠ ଯାଇ ମହାଦେବଙ୍କୁ ଜଳ ଲାଗି କରିପାରିବେ ନାହିଁ। ଫଳରେ ରାଜ୍ୟର ବିଭିନ୍ନ ଶୈବପୀଠ ଖାଁ ଖାଁ ଲାଗୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଠଗଡ଼ରୁ ଅଛନ୍ତି ଫୋନ୍ ଲାଇନରେ ଆମ ରିପୋର୍ଟର ପତିତ ପବନ ରାଉତ। ପତିତ, କ'ଣ ରହିଛି ସୂଚନା? ଯେହେତୁ ବୋଲବମ୍ ଭକ୍ତମାନେ, କାଉଡ଼ିଆ ମାନେ ଏଥରକ ଜଳ ଲାଗି କରିପାରିବେନି, ବିଭିନ୍ନ ଶୈବପୀଠ ଗୁଡ଼ିକରେ କିପରି ରହିଛି ସ୍ଥିତି ଏବଂ କଟକଣା କିପରି ରହିଛି?
ଦେଖନ୍ତୁ, ଯଦି ଧବଳେଶ୍ୱର ଶୈବପୀଠ କଥା କହିବା, ମହାମାରୀ କରୋନା ଯେମିତି ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ପାର୍ଥକ୍ୟ ସୃଷ୍ଟି କରିଛି। ଶ୍ରାବଣ ମାସର କଥା କହିଲେ, ଏଇ ଶ୍ରାବଣ ମାସରେ ପ୍ରସିଦ୍ଧ ଶୈବପୀଠ ପ୍ରବଳ ଭିଡ଼ ହୁଏ, କିନ୍ତୁ ମହାମାରୀ କରୋନା ପାଇଁ ଯେହେତୁ ସାରା ରାଜ୍ୟରେ ଏବଂ ଦେଶରେ ପଞ୍ଚମ ପର୍ଯ୍ୟାୟର ଲକଡାଉନ ଏବଂ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ଲକ୍ ଅନ୍ ଚାଲିଛି, କିନ୍ତୁ ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ପାର୍ଥକ୍ୟଟା ସୃଷ୍ଟି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଦୂର ହୋଇନାହିଁ। ଗତ କିଛି ଦିନ ଧରି ଶୈବପୀଠର ସମସ୍ତ ନୀତିକାନ୍ତି ଠିକ ଭାବରେ ଚାଲିଥିଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ମହାମାରୀ କରୋନାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବଂ ବିଶେଷ କରି ଧବଳେଶ୍ୱର ଦେବୋତ୍ତର ପ୍ରଶାସନ କାଉଡ଼ିଆମାନଙ୍କୁ ଆସିବା ପାଇଁ ଟୋଟାଲି ବାରଣ କରିଛନ୍ତି। ବର୍ତ୍ତମାନ ଭକ୍ତ ଶୂନ୍ୟ, ଧବଳେଶ୍ୱର ପୀଠ ବର୍ତ୍ତମାନ ଖାଁ ଖାଁ ଲାଗୁଛି। ସ୍ୱପ୍ନା।
ତେବେ ଭକ୍ତମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ଶ୍ରଦ୍ଧାଳୁମାନଙ୍କର କ'ଣ ପ୍ରତିକ୍ରିୟା ରହିଛି? ଶ୍ରଦ୍ଧାଳୁମାନେ ଏହାକୁ ମାନିଛନ୍ତି କି?
ଶ୍ରଦ୍ଧାଳୁମାନେ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନେ ମାନିଛନ୍ତି। ଯେହେତୁ କରୋନାର ଭୟାବହତା ଅଛି, ତେଣୁ କରୋନାର ଭୟାବହତାକୁ ଦୂର ଆଖି ଆଗରେ ରଖି ସମସ୍ତ ଦେବୋତ୍ତର ପୀଠ ଦେବପୀଠ ମାନଙ୍କରେ ଯେହେତୁ କଟକଣା ଲାଗୁ କରାଯାଇଛି ଏବଂ ଧବଳେଶ୍ୱର ପୀଠରେ ମଧ୍ୟ ସେ ଅନୁରୂପ ଭାବରେ ଲାଗୁ କରାଯାଇଛି, ତେଣୁ ସେମାନେ ନିଶ୍ଚିତ ଭାବରେ ମାନିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ସରକାରୀ କଟକଣା ଯେହେତୁ ରହିଛି, କୌଣସି ଭକ୍ତ ଯିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। କିନ୍ତୁ ଭକ୍ତମାନଙ୍କ ମନରେ ଗୋଟେ ରହିଯାଇଛି, ଅବଶୋଷ ରହିଯାଇଛି ଯେ ଏ ବର୍ଷ ମହାଦେବଙ୍କୁ ଜଳଲାଗି କରିପାରିବେ ନାହିଁ। ସ୍ୱପ୍ନା।
ବହୁତ ବହୁତ ଧନ୍ୟବାଦ ପତିତ ପବନ ଆପଣଙ୍କର ସମସ୍ତ ସୂଚନା ପାଇଁ।